ସୁପ୍ରଭାତ ଦର୍ଶକ ବନ୍ଧୁ, ଆଜି ହେଉଛି ଅଗଷ୍ଟ ମାସ 24 ତାରିଖ, ଦିନ ରବିବାର। ଆସନ୍ତୁ ଜାଣିବା ଆଜିର ସମ୍ପୂର୍ଣ୍ଣ ଖବର ଆଉ ଦେଶ ଦୁନିଆର ସବୁ ବଡ଼ ଖବର ଉପରେ ନଜର ପକାଇବା। ତା ପୂର୍ବରୁ ଚ୍ୟାନେଲରେ ନୂଆ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଅନ୍ କରି ରଖନ୍ତୁ, ପ୍ରତିଦିନ ଏମିତି ନ୍ୟୁଜ୍ ଭିଡ଼ିଓ ସର୍ବପ୍ରଥମେ ଦେଖିବା ପାଇଁ। ତେବେ ଆସନ୍ତୁ ଆଜିର ଗୁରୁତ୍ୱପୂର୍ଣ୍ଣ ଖବରଗୁଡ଼ିକ ଉପରେ ନଜର ପକାଇବା। ଆଜିର ପ୍ରଥମ ଖବର ରହିଛି, ସୁଭଦ୍ରା ଟଙ୍କା ଚଳୁ କରିନେଲା ହ୍ୟୁଜ୍ ଆପ୍, ହଜାର ହଜାର ମହିଳାଙ୍କୁ ଲଗାଇଲା ଚୁନା। 5500 ଟଙ୍କା ନିବେଶ କଲେ ଦିନକୁ ମିଳିବ 200 ଟଙ୍କା। 16,500 ଟଙ୍କା ନିବେଶ କଲେ ଦୈନିକ ମିଳିବ 615 ଟଙ୍କା। ନିଜ ଅଧୀନରେ ଯେତେ ଅଧିକ ଲୋକଙ୍କୁ ସାମିଲ କରିବେ, ଦରମା ଆକାରରେ ମିଳିବ ସେତେ ଅଧିକ ଟଙ୍କା। କିଛି ଏଭଳି ଲୋଭନୀୟ ଅଫର ଦେଇ ନଭେମ୍ବର 2024ରେ ଜଗତସିଂହପୁର ବାଲିକୁଦା ଅଞ୍ଚଳରେ ଏଣ୍ଟ୍ରି ମାରିଥିଲେ ଅନଲାଇନ୍ ମନି ଗେମ୍ ସଂସ୍ଥା ହ୍ୟୁଜ୍ ଆପ୍। ଟାର୍ଗେଟରେ ଥିଲେ ଗ୍ରାମାଞ୍ଚଳର ଯୁବପିଢ଼ି ଓ ମହିଳାମାନେ। ଆପ୍ରେ ଅଧିକରୁ ଅଧିକ ଲୋକ ଯୋଡ଼ିବାକୁ କୁଲର ଓ ଫ୍ରିଜ୍ ଉପହାରରେ ଦେଇଥିଲେ। ବାସ୍, କମ୍ପାନୀର ଏହି ଲୋଭନୀୟ ଅଫର ଜାଲରେ ଛନ୍ଦି ଯାଇଥିଲେ ବାଲିକୁଦା ଅଞ୍ଚଳର ହଜାର ହଜାର ଲୋକ, ଯେଉଁଥିରେ ହଜାରରୁ ଅଧିକ ସୁଭଦ୍ରା ହିତାଧିକାରୀ ମଧ୍ୟ ଥିଲେ। ଅଧିକ ଟଙ୍କା ପାଇବା ଆଶାରେ ସୁଭଦ୍ରା ଟଙ୍କାରୁ ଆପ୍ରେ ନିବେଶ କରିଥିଲେ। ହେଲେ ଗତ 20 ତାରିଖ ପରଠାରୁ ଅନଲାଇନ୍ ଆପ୍ରେ ଖୋଜ ଖବର ନାହିଁ। କୋଟି କୋଟି ଟଙ୍କା ଚୁନା ମାରି ଫେରାର ହୋଇଯାଇଛି ସଂସ୍ଥା। ଗତ 8 ମାସ ଧରି ବାଲିକୁଦା ଅଞ୍ଚଳରେ ହଜାର ହଜାର ଲୋକଙ୍କଠାରୁ ଟଙ୍କା ଲୁଟିଥିଲା ଏହି ଆପ୍। ସପ୍ତାହ ତଳେ ଆପ୍ରୁ ଟଙ୍କା ଉଠାଣ ବନ୍ଦ ହୋଇଯାଇଥିଲା। ୱାଲେଟରୁ ଟଙ୍କା ଉଠାଇବାକୁ ନିବେଶକାରୀଙ୍କୁ ଏକକାଳୀନ ପୁଣି ଥରେ ଟଙ୍କା ଜମା କରିବାକୁ କୁହାଯାଇଥିଲା। ଏହି ଆଳରେ କୋଟି କୋଟି ଟଙ୍କା ପାଇବା ପରେ ଆଉ କାର୍ଯ୍ୟ କରିନଥିଲା ଆପ୍। ଏନେଇ ଠକେଇର ଶିକାର ହେବାର ହଜାର ହଜାର ବ୍ୟକ୍ତି ଥାନାରେ ଯାଇ ପହଞ୍ଚି ଅଭିଯୋଗ କରିଥିଲେ। ଅନଲାଇନ୍ ଠକେଇ ଭିନ୍ନ କଥା, ହେଲେ ଗ୍ରାମାଞ୍ଚଳରେ ଆପ୍ ଜରିଆରେ ଠକେଇ ହେଉଥିଲା। କେମିତି ଜାଣିପାରିନଥିଲା ଏହା ପ୍ରଶାସନ? ଠକେଇ ଶିକାର ହୋଇଥିବା ଲୋକମାନେ କେମିତି ଫେରି ପାଇବେ ତାଙ୍କ ଟଙ୍କା? ପରବର୍ତ୍ତୀ ଖବର ରହିଛି, ସୃଷ୍ଟି ହେଲା ଲଘୁଚାପ କ୍ଷେତ୍ର, ଗଣେଶ ପୂଜାରେ ପଶିବ ପାଣି। ଆଗାମୀ 5 ଦିନ ପ୍ରବଳ ବର୍ଷିବ ବର୍ଷା। ସୃଷ୍ଟି ହେଲା ଲଘୁଚାପ କ୍ଷେତ୍ର, ପୁଣି ବଡ଼ ବର୍ଷାରେ ଭିଜିବ ଓଡ଼ିଶା। ଗାଙ୍ଗେୟ ପଶ୍ଚିମବଙ୍ଗ ଉପତ୍ୟକା ଅଞ୍ଚଳରେ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇଛି। ଉତ୍ତର ପଶ୍ଚିମ ଦିଗରେ ଝାଡ଼ଖଣ୍ଡ ମଧ୍ୟ ଦେଇ ଲଘୁଚାପ କ୍ଷେତ୍ର ଗତି କରିବାର ସମ୍ଭାବନା ରହିଛି। ଏହାର ପ୍ରଭାବରେ ରାଜ୍ୟରେ ଆସନ୍ତା 27 ଯାଏଁ ପ୍ରବଳ ବର୍ଷିବ ବୋଲି ପାଣିପାଗ କେନ୍ଦ୍ର ପୂର୍ବାନୁମାନ କରିଛି। ଆଗାମୀ 24 ଘଣ୍ଟାରେ ରାଜ୍ୟରେ ଅତ୍ୟନ୍ତ ପ୍ରବଳ ବର୍ଷା ହେବାର ଚେତାବନୀ। ସୁନ୍ଦରଗଡ଼କୁ ରେଡ୍ ଆଲର୍ଟ ଜାରି କରିଛି ଆଞ୍ଚଳିକ ପାଣିପାଗ ବିଭାଗ। ଘୂର୍ଣ୍ଣିବଳୟର ପ୍ରଭାବରେ ଆଗାମୀ 5 ଦିନ ଯାଏଁ ରାଜ୍ୟରେ ବର୍ଷା ଲାଗି ରହିବ। ସେପଟେ ମୟୂରଭଞ୍ଜ, କେନ୍ଦୁଝର, ସୁନ୍ଦରଗଡ଼, ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, ପୁରୀ, ଖୋର୍ଦ୍ଧା, ନୟାଗଡ଼, ଗଞ୍ଜାମ, ଗଜପତି, ଝାରସୁଗୁଡ଼ା, ବରଗଡ଼, ସମ୍ବଲପୁର, ଦେବଗଡ଼, ଅନୁଗୁଳ, ଢେଙ୍କାନାଳ ଏହିସବୁ ଜିଲ୍ଲାମାନଙ୍କୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ଏନେଇ ସୂଚନା ଦିଆଯାଇଛି। ଏଥର ବର୍ଷାରେ ଭିଜିବ ଗଣେଶ ପୂଜା। ସୃଷ୍ଟି ଲଘୁଚାପ ପ୍ରଭାବରେ ପ୍ରବଳ ବର୍ଷା ହେବା ନେଇ ସୂଚନା ଦେଇଛି ପାଣିପାଗ ବିଭାଗ। ବଙ୍ଗୋପସାଗରରେ ଆଉ ଏକ ଲଘୁଚାପ ଆସିଥିବାରୁ ରାଜ୍ୟରେ ପ୍ରାୟ ସମସ୍ତ ଜିଲ୍ଲାରେ ବର୍ଷା ହେବ। ଏନେଇ ପାଣିପାଗ ବିଭାଗ ଆକଳନ କରିଛି। ତେବେ ଚଳିତ ବର୍ଷ ଗଣେଶ ପୂଜା 27 ତାରିଖରେ ପଡୁଛି। ପରବର୍ତ୍ତୀ ଖବର ରହିଛି, 25 ତାରିଖ ପର୍ଯ୍ୟନ୍ତ ଚାଲିବ ଚାଷୀ ପଞ୍ଜୀକରଣ। ଖାଦ୍ୟ ଓ ଖାଉଟି କଲ୍ୟାଣ ମନ୍ତ୍ରୀ କୃଷ୍ଣ ପାତ୍ରଙ୍କର ସୂଚନା। ଆସନ୍ତା 25 ତାରିଖ ପର୍ଯ୍ୟନ୍ତ ଚାଲିବ ଚାଷୀ ପଞ୍ଜୀକରଣ। ଜାତୀୟ ସ୍ପେସ୍ ଡେ ଦିବସରେ ପଠାଣି ସାମନ୍ତ ପ୍ଲାନେଟୋରିୟମରେ ଆୟୋଜିତ କାର୍ଯ୍ୟକ୍ରମରେ ପହଞ୍ଚି ଏହି ଘୋଷଣା କରିଛନ୍ତି ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। ଚାଷୀ ପଞ୍ଜୀକରଣ ସମୟ ସୀମା 25 ତାରିଖକୁ ବଢ଼ାଯାଇଛି। ବର୍ତ୍ତମାନ ସୁଦ୍ଧା 17 ଲକ୍ଷ ଚାଷୀ ପଞ୍ଜୀକରଣ କରିଛନ୍ତି। ଆଗକୁ 25 ତାରିଖ ଭିତରେ 20 ଲକ୍ଷ ଚାଷୀ ପଞ୍ଜୀକରଣ କରିବେ ବୋଲି ଆଶା କରିଛନ୍ତି ମନ୍ତ୍ରୀ। ପରବର୍ତ୍ତୀ ଖବର ରହିଛି, ନୂଆଖାଇ ପାଇଁ ଚଳଚଞ୍ଚଳ ପଶ୍ଚିମ ଓଡ଼ିଶା। ନୂଆ ପିନ୍ଧିବେ, ନୂଆ ଖାଇବେ ନେଇ ସବୁଠି ଉତ୍ସାହ। ନୂଆଖାଇ ପାଇଁ ଚଳଚଞ୍ଚଳ ଗାଁଠୁ ସହର। ଆଉ ଦିନ କେଇଟା ପରେ ପଶ୍ଚିମ ଓଡ଼ିଶାର ଗଣପର୍ବ ନୂଆଖାଇ। ନୂଆଖାଇକୁ ନେଇ ଗାଁଠୁ ସହରରେ ଉତ୍ସାହର ମାହୋଲ ଥିବାବେଳେ ଆରମ୍ଭ ହୋଇଛି ପ୍ରସ୍ତୁତି। ହାଟ ବଜାରରେ ଚାଲିଛି କିଣାବିକା ପ୍ରକ୍ରିୟା। ଦେଖିବା କଳାହାଣ୍ଡି ଜିଲ୍ଲାରେ କିଭଳି ଚାଲିଛି ନୂଆଖାଇର ଏହି ପ୍ରସ୍ତୁତି। ଆଉ ଦିନ କେଇଟା ପରେ ନୂଆଖାଇ। ଏନେଇ ପଶ୍ଚିମ ଓଡ଼ିଶାର ବିଭିନ୍ନ ଅଞ୍ଚଳ ବେଶ୍ ଚଳଚଞ୍ଚଳ ହୋଇଉଠିଲାଣି। ଲୋକଙ୍କ ମନରେ ଅନେକ ଉତ୍ସାହ। କୃଷିଭିତ୍ତିକ ଏହି ଗଣପର୍ବ ନୂଆଖାଇ ପାଳିବେ, ନୂଆ ଖାଇବେ। ଗାଁଠୁ ଦୂରରେ ଥିବା ଲୋକଙ୍କ ଘର ବାହୁଡ଼ା ହେଲାଣି। ଏବେ ଘରରେ ଆଉ ଘରେ ଥିବା ଲୋକ ସବୁ ଜିନିଷରେ ପ୍ରସ୍ତୁତି ଲାଗି ପଡ଼ିଛନ୍ତି। ଏଥିପାଇଁ ହାଟ ବଜାରରେ ଜମିଲାଣି ଭିଡ଼। ବଜାରରୁ ହାଣ୍ଡି ମାଠିଆ ସାଙ୍ଗକୁ ନୂଆ ଧାନ, ଚୁଡ଼ା ଓ ନୂଆ ଲୁଗା କିଣୁଛନ୍ତି ଲୋକ। ନୂଆ ଲୁଗା କିଣିବାକୁ ମଧ୍ୟ ଦୋକାନରେ ଗ୍ରାହକଙ୍କ ପ୍ରବଳ ଭିଡ଼ ଲାଗିଛି। ଚଳିତ ବର୍ଷ ଭଲ ବର୍ଷା ହୋଇଥିବାରୁ ସମସ୍ତେ।
ଖୁସି ରହିଛନ୍ତି। ବର୍ଷର ନୂଆ ଉତ୍ପାଦିତ ଫସଲକୁ ନିଜ ଇଷ୍ଟଦେବୀ ପାଖରେ ସମର୍ପଣ ପରେ ନୂଆ ଲୁଗା ପିନ୍ଧି ନବାନ୍ନ ଭକ୍ଷଣ କରିବାର ରହିଛି ପରମ୍ପରା। ଏନେଇ ସମସ୍ତେ ନିଜ ନିଜ କାମରେ ଲାଗି ପଡ଼ିଛନ୍ତି। ନାଚ ଗୀତର ଆସର ବି ଜମିବ। ଏଥିପାଇଁ ଚାଲିଛି କଳାକାରଙ୍କ ଡାଲଖାଇର ଧୁମ୍ ପ୍ରୟାସ। ତେବେ ନୂଆଖାଇଠାରୁ ଅଧିକ ଗୁରୁତ୍ୱ ହେଲା ବାସି ପର୍ବ। ଏହି ଦିନ ସମସ୍ତଙ୍କ ଘରେ ଜମିଥାଏ ଆସର। କିଛି ଦିନର ବର୍ଷା ନୂଆଖାଇ ପାଇଁ ଆଶା ଏବଂ ସଞ୍ଚାର କରିଛି। ଏହି ନୂଆଖାଇ ପାଇଁ ଯେତେ ଅଭାବୀ ପରିବାର ହେଉ ପଛେ, ଛୋଟରୁ ବଡ଼ ସଭିଏଁ ଏକାଠି ପର୍ବ ପାଳନ୍ତି। ପରବର୍ତ୍ତୀ ଖବର ରହିଛି, ମିଶିଯିବ ବିଏସ୍ଇ ଏବଂ ସିଏଚ୍ସି, ହେବେ ଗୋଟିଏ ବୋର୍ଡ। କ'ଣ ହେବ ଲାଭ, କେତେ ରହିବ କ୍ଷତି, ଜାଣନ୍ତୁ ଏହି ରିପୋର୍ଟରେ। ରାଜ୍ୟ ସରକାରଙ୍କ ବଡ଼ ନିଷ୍ପତ୍ତି। ଏଣିକି ମିଶିଯିବ ଦଶମ ଓ ଦ୍ୱାଦଶ ବୋର୍ଡ। ପରୀକ୍ଷାରେ ସ୍ୱଚ୍ଛତା ଓ ସିଲାବସ୍ ପ୍ରସ୍ତୁତିରେ ଫାଇଦା ହେବ ବୋଲି ଶିକ୍ଷାବିତ ଏଭଳି ନିଷ୍ପତ୍ତି ସ୍ୱାଗତ କରିଛନ୍ତି। ପ୍ରଥମରୁ ଦ୍ୱାଦଶ ଶ୍ରେଣୀ ଗୋଟିଏ କାର୍ଯ୍ୟାଳୟରୁ ପରିଚାଳିତ ହେବେ। ସ୍କୁଲ ଶିକ୍ଷାରେ ଉନ୍ନତି, ସ୍ୱଚ୍ଛ ଓ ନିରପେକ୍ଷତାର ସହ ପରୀକ୍ଷା ପରିଚାଳନା ପାଇଁ ଜାତୀୟ ଶିକ୍ଷାନୀତି ଆଧାରରେ ରାଜ୍ୟ ସରକାର ବଡ଼ ପଦକ୍ଷେପ ନେଇଛନ୍ତି। ଏଣିକି ଦଶମ ଓ ଦ୍ୱାଦଶ ବୋର୍ଡ ମିଶି ଗୋଟିଏ ବୋର୍ଡ ହେବ। ଅର୍ଥାତ୍ ମାଧ୍ୟମିକ ପରୀକ୍ଷା ଶିକ୍ଷା ପରିଷଦ ବିଏସ୍ଇ ଏବଂ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ସିଏଚ୍ସି ମିଶିଯିବ। ଦୁଇଟି ଯାକ ବୋର୍ଡର ପରୀକ୍ଷା ପରିଚାଳନା ହେବ ଗୋଟିଏ ସ୍ଥାନରୁ। ପ୍ରଥମରୁ ଦ୍ୱାଦଶ ଯାଏଁ ସିଲାବସ୍ ପ୍ରସ୍ତୁତିଠାରୁ ଆରମ୍ଭ କରି ପରୀକ୍ଷା ଓ ଫଳ ପ୍ରକାଶନ ଗୋଟିଏ ବୋର୍ଡ ଅଧୀନରେ ହେବ। ଏହାଦ୍ୱାରା ଅନେକ ଫାଇଦା ହୋଇପାରିବ ବୋଲି ଶିକ୍ଷାବିତମାନେ କହିଛନ୍ତି। ଗୋଟିଏ ବୋର୍ଡ ହେଲେ କ'ଣ ଫାଇଦା? ଏକରେ ପ୍ରଶ୍ନପତ୍ର ପ୍ରଘଟ ଓ ପରୀକ୍ଷା ବିଭ୍ରାଟକୁ ରୋକି ହେବ। ଦୁଇରେ ପରୀକ୍ଷା ପରିଚାଳନା ଓ କମାଣ୍ଡ ଗୋଟିଏ ସ୍ଥାନରୁ ହେବ। ତିନିରେ ସିଏଚ୍ସିର ପରୀକ୍ଷା ପରିଚାଳନା ଅଭିଜ୍ଞତା କାର୍ଯ୍ୟରେ ଲାଗିବ। ଚାରିରେ ଏକାଧିକ ସଂସ୍ଥାକୁ ଅଲଗା ଅଲଗା କାମ କରିବାକୁ ପଡ଼ିବ ନାହିଁ। ପାଞ୍ଚରେ ପରୀକ୍ଷା ପରିଚାଳନା ଓ ଫଳ ପ୍ରକାଶ ଗୋଟିଏ ବୋର୍ଡ ସହଜରେ କରିବ। ଛଅରେ ଦଶମ ପଞ୍ଜୀକରଣ ଥିବା ପିଲାଙ୍କୁ ଦ୍ୱାଦଶ ପଞ୍ଜୀକରଣ କରିବାକୁ ପଡ଼ିବ ନାହିଁ। ସାତରେ ଡାଟାବେସ୍ରେ ନାଁ ଥିବାରୁ ପଞ୍ଜୀକରଣ ପାଇଁ ଅଲଗା ଅର୍ଥ ଦେବାକୁ ପଡ଼ିବ ନାହିଁ। ପରବର୍ତ୍ତୀ ଖବର ରହିଛି, ନବୀନଙ୍କୁ ଭେଟିଲେ ମୋହନ, 10 ମିନିଟ୍ କଲେ ଆଲୋଚନା। ହଠାତ୍ ନବୀନ ନିବାସ ମୁହାଁ ହୋଇଥିଲା ମୁଖ୍ୟମନ୍ତ୍ରୀଙ୍କ କାରକେଡ୍। ସୁସ୍ଥ ହୋଇ ଫେରିଥିବା ନବୀନ ପଟ୍ଟନାୟକଙ୍କୁ ଭେଟିବା ପାଇଁ ନବୀନ ନିବାସରେ ପହଞ୍ଚି ଯାଇଥିଲେ ମୋହନ। ମୁଖ୍ୟମନ୍ତ୍ରୀ ପହଞ୍ଚୁ ପହଞ୍ଚୁ କରମର୍ଦ୍ଦନ କରି ସ୍ୱାଗତ କରିଥିଲେ ନବୀନ। ସାମ୍ନାସାମ୍ନି ହୋଇ ବସି ଡ୍ରଇଂ ରୁମ୍ରେ ପ୍ରାୟ 10 ମିନିଟ୍ ଧରି ଆଲୋଚନା କରିଛନ୍ତି ଉଭୟ ନେତା। ନବୀନଙ୍କ ସ୍ୱାସ୍ଥ୍ୟାବସ୍ଥା କେମିତି ଅଛି ପଚାରି ବୁଝିଥିଲେ ମୁଖ୍ୟମନ୍ତ୍ରୀ। ଉତ୍ତରରେ ବିରୋଧୀ ଦଳ ନେତା କହିଥିଲେ, ସୁସ୍ଥ ଅନୁଭବ କରୁଛି। ନବୀନ ନିବାସ ଉପରେ ସମସ୍ତଙ୍କ ଆଖି, ପକ୍ଷକୁ ନେବାକୁ ଦିଲ୍ଲୀରୁ ରଣନୀତି। କ୍ଷମତାରୁ ହଟିଥିଲେ ବି ନବୀନଙ୍କ ଉପରେ ରହିଛି ସମସ୍ତଙ୍କ ଆଖି। ରାଜ୍ୟନୀତିଠାରୁ ଆରମ୍ଭ କରି ଜାତୀୟ ରାଜନୀତି ପର୍ଯ୍ୟନ୍ତ ତାଙ୍କର ଦବଦବା ରହିଛି। ଯାହାର ସଂକେତ ନବୀନ ଅସୁସ୍ଥ ହେବା ପରେ ବେଶ୍ ବାରି ଜଣାପଡ଼ିଛି। ଏବେ ତାଙ୍କ ସ୍ୱାସ୍ଥ୍ୟାବସ୍ଥା ସମ୍ପର୍କରେ ବୁଝିବା ପାଇଁ ଜଣଙ୍କ ପରେ ଜଣେ କେନ୍ଦ୍ରୀୟ ତାଙ୍କୁ ନେତା ଫୋନ୍ କରିଥିଲେ। ସୋମବାର ରାଜନାଥ ଫୋନ୍ କରିବା ପରେ ବୁଧବାର ନବୀନଙ୍କ ନିକଟକୁ ଆସିଥିଲା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଫୋନ୍ କଲ୍। ସ୍ୱାସ୍ଥ୍ୟାବସ୍ଥା ବୁଝିଥିଲେ ଏବଂ ପରେ ଦିଲ୍ଲୀ ଆସିବାକୁ ନିମନ୍ତ୍ରଣ ମଧ୍ୟ କରିଥିଲେ। ପରବର୍ତ୍ତୀ ଖବର ରହିଛି, ଜଲ୍ଦି ରଖ ଉତ୍ତର, ସ୍କୁଲକୁ କାରଣ ଦର୍ଶାଅ ନୋଟିସ୍, କାହିଁକି ଦେଲେନି ମଧ୍ୟାହ୍ନ ଭୋଜନ? କ'ଣ ହେଲା ଅସୁବିଧା, କାହିଁକି ଦେଲେନି ମଧ୍ୟାହ୍ନ ଭୋଜନ? ଜଲ୍ଦି ରଖ ଉତ୍ତର। 56ଟି ସ୍କୁଲ ହେଲା କାରଣ ଦର୍ଶାଅ ନୋଟିସ୍। ସ୍ୱାଧୀନତା ଦିବସରେ ମଧ୍ୟାହ୍ନ ଭୋଜନ ନ ଦେବାରୁ ବୌଦ୍ଧର 56ଟି ସ୍କୁଲକୁ କାରଣ ଦର୍ଶାଅ ନୋଟିସ୍ ଜାରି ହୋଇଛି। ତିନି ବ୍ଲକର ଶିକ୍ଷା ଅଧିକାରୀଙ୍କୁ ନୋଟିସ୍ ଜାରି କଲେ ଡିଇଓ। ଖୁବ୍ ଶୀଘ୍ର ଏନେଇ ଉତ୍ତର ରଖିବାକୁ ନିର୍ଦ୍ଦେଶ ଦେଇଛନ୍ତି ଡିଇଓ। ତେବେ କାହାର ନିର୍ଦ୍ଦେଶରେ ମଧ୍ୟାହ୍ନ ଭୋଜନ ବନ୍ଦ କରାଯାଇଥିଲା, ସେ ନେଇ ଜଲ୍ଦି ରଖ ଉତ୍ତର। ପରବର୍ତ୍ତୀ ଖବର ରହିଛି, ମା କଅଁଳା ଶିଶୁଙ୍କ ପାଇଁ ଖୁସି ଖବର। ମନ୍ଦିର ପ୍ରଶାସନର ବଡ଼ ନିଷ୍ପତ୍ତି। ଶ୍ରୀମନ୍ଦିର ପରିସରରେ ସ୍ତନ୍ୟପାନ କେନ୍ଦ୍ର। ମହିଳା ଭକ୍ତମାନଙ୍କ ପାଇଁ ବଡ଼ ପଦକ୍ଷେପ। ଶ୍ରୀମନ୍ଦିର ପରିସରରେ ଶିଶୁମାନଙ୍କ ପାଇଁ ହେବ ସ୍ତନ୍ୟପାନ ଗୃହ। ବିଶେଷ କରି ସ୍ତନ୍ୟପାନ ଉପରେ ନିର୍ଭରଶୀଳ ଶିଶୁ ଓ ମାମାନଙ୍କ ପାଇଁ ବ୍ୟବସ୍ଥା କରାଯାଇଛି। ଏହି ନିଷ୍ପତ୍ତି ମଧ୍ୟ ନିଆଯାଇଛି। ଏନେଇ ସ୍ୱତନ୍ତ୍ର ଗୃହ ସ୍ଥାପନା ପାଇଁ ସ୍ଥାନ ନିରୂପଣ କରାଯାଇଥିବା ସୂଚନା ଦିଆଯାଇଛି। ଶ୍ରୀମନ୍ଦିର ପରିସର ଶାଖା କାର୍ଯ୍ୟାଳୟ ନିକଟରେ ସ୍ତନ୍ୟପାନ ଗୃହ ପାଇଁ ନିଷ୍ପତ୍ତି ହୋଇଛି। ମାମାନଙ୍କ ପାଇଁ ଗୋପନୀୟତା, ପରିଷ୍କାର ପରିଚ୍ଛନ୍ନତା ଏବଂ ଆରାମ ସୁନିଶ୍ଚିତ କରିବ। ପ୍ରତିଦିନ ହଜାର ହଜାର ମହିଳା ମନ୍ଦିରକୁ ଯାଆନ୍ତି, ଅନେକ ଶିଶୁଙ୍କ ସହିତ ଯାଆନ୍ତି, ଯାହା ଏପରି ସୁବିଧାର ଆବଶ୍ୟକତାକୁ ପ୍ରୋତ୍ସାହିତ କରିବ। ସ୍ତନ୍ୟପାନ ଗୃହ ପରିଚାଳନା ପାଇଁ ଜଣେ ସ୍ୱତନ୍ତ୍ର ମହିଳା ସହାୟିକା ରହିବେ। ମନ୍ଦିର ପ୍ରଶାସନ ପକ୍ଷରୁ ନିଷ୍ପତ୍ତି ନେଇଛି ଯେ ଗୋଟିଏ ସ୍ଥାନଟି ସ୍ୱଚ୍ଛତା ଏବଂ ମର୍ଯ୍ୟାଦାର ଉଚ୍ଚ ମାନଦଣ୍ଡ ବଜାୟ ରଖିବ, ଯାହା ମା ଏବଂ ଶିଶୁ ଉଭୟଙ୍କ ପାଇଁ ଏକ ସୁରକ୍ଷିତ ପ୍ରବେଶ କରିପାରିବ। ତୁରନ୍ତ କାର୍ଯ୍ୟକାରୀ ପାଇଁ ବିଭାଗୀୟ ଅଧିକାରୀଙ୍କୁ ମୁଖ୍ୟ ପ୍ରଶାସକଙ୍କର ନିର୍ଦ୍ଦେଶ ହୋଇଛି।
ପରବର୍ତ୍ତୀ ଖବର ରହିଛି, ଭାରତକୁ ପୁଣି ଫେରିବ କି ଟିକଟକ୍? ଆପ୍ ନୁହେଁ, ଖୋଲୁଛି ୱେବସାଇଟ୍। ପ୍ରାୟ 5 ବର୍ଷ ପରେ ଚୀନର ଭିଡିଓ ସେୟାରିଂ ପ୍ଲାଟଫର୍ମ ଟିକଟକ୍ ଭାରତରେ ସକ୍ରିୟ ହୋଇଛି। ଅନେକ ବ୍ୟବହାରକାରୀ ସୋସିଆଲ ମିଡିଆରେ ଲେଖିଛନ୍ତି ଯେ ସେମାନେ ୱେବସାଇଟ୍ରେ ଟିକଟକ୍ ଚଲାଇ ପାରୁଛନ୍ତି। କିନ୍ତୁ ଟିକଟକ୍ ପୁଣି ଥରେ ଭାରତକୁ ଫେରିବ କି ନାହିଁ, ତାହା ସ୍ପଷ୍ଟ ହୋଇପାରି ନାହିଁ। ଯଦି ଏହା ହୁଏ, ତେବେ ପୁରୁଣା ଟିକଟକ୍ ବ୍ୟବହାରକାରୀଙ୍କ ପାଇଁ ଖୁସିର ବିଷୟ ହେବ। ସେପଟେ ଏନେଇ ଟିକଟକ୍ କମ୍ପାନୀ ବାଇଟ୍ ଡ୍ୟାନ୍ସ ପକ୍ଷରୁ କୌଣସି ପ୍ରତିକ୍ରିୟା ମିଳିପାରିନାହିଁ। ଇକୋନୋମିକ୍ ଟାଇମ୍ସ ରିପୋର୍ଟ ଅନୁଯାୟୀ, କିଛି ଉପଭୋକ୍ତା ଟିକଟକ୍ ୱେବସାଇଟ୍ରେ କାମ କରୁଛି ବୋଲି ସୋସିଆଲ ମିଡିଆରେ ଲେଖିଛନ୍ତି। ସେପଟେ କିଛି ଲୋକ କହିଛନ୍ତି ଯେ ସେମାନେ ୱେବସାଇଟ୍ରେ ମଧ୍ୟ ଟିକଟକ୍ ଚଲାଇ ପାରୁଛନ୍ତି। ପରବର୍ତ୍ତୀ ଖବର ରହିଛି, ଗଣେଶ ଚତୁର୍ଥୀରେ ରେଳବାଇର ବଡ଼ ଉପହାର। ସାରା ଦେଶରେ ଚାଲିବ 380 ଗଣପତି ସ୍ୱତନ୍ତ୍ର ଟ୍ରେନ୍। ଆଗାମୀ ପର୍ବ ଋତୁରେ ଶ୍ରଦ୍ଧାଳୁ ଏବଂ ଯାତ୍ରୀଙ୍କ ଯାତ୍ରାକୁ ସୁଗମ କରିବା ପାଇଁ ଭାରତୀୟ ରେଳବାଇ ପ୍ରସ୍ତୁତି କରିସାରିଛି। ରେଳବାଇ 2025ରେ 380 ଗଣପତି ସ୍ୱତନ୍ତ୍ର ଟ୍ରେନ୍ ଚଳାଇବାକୁ ଘୋଷଣା କରିଛି, ଯାହା ନିଜ ଭିତରେ ଏକ ରେକର୍ଡ ହେବ। ଗଣେଶ ଚତୁର୍ଥୀ ଅବସରରେ ଭାରତର ଇତିହାସରେ ରେଳବାଇ ଏପର୍ଯ୍ୟନ୍ତ ଏତେ ସ୍ୱତନ୍ତ୍ର ଟ୍ରେନ୍ ଘୋଷଣା କରିନଥିଲା। ପୂର୍ବଗୁଡ଼ିକୁ ଦୃଷ୍ଟିରେ ରଖି ରେଳବାଇ କ୍ରମାଗତ ଭାବରେ ଟ୍ରେନ୍ ସେବା ସଂଖ୍ୟା ବୃଦ୍ଧି କରିଛି। ଗଣପତିଙ୍କ ପର୍ବକୁ ଦୃଷ୍ଟିରେ ରଖି ରେଳବାଇ ରେକର୍ଡ ଟ୍ରେନ୍ ଚଳାଇବାକୁ ଘୋଷଣା କରିଛି। ଏଥର ରେଳବାଇ ରେକର୍ଡ 380 ଗଣପତି ସ୍ୱତନ୍ତ୍ର ଟ୍ରେନ୍ ଚଳାଇବ। ଆଜି ପର୍ଯ୍ୟନ୍ତ ଏତେ ସଂଖ୍ୟକ ଟ୍ରେନ୍ ଘୋଷଣା ହୋଇନଥିଲା। ତଥାପି ଗତ କିଛି ବର୍ଷ ମଧ୍ୟରେ ଏହି ସ୍ୱତନ୍ତ୍ର ଟ୍ରେନ୍ ସଂଖ୍ୟା ବୃଦ୍ଧି ପାଇଛି। 2023 ମସିହାରେ ରେଳବାଇ 305 ଟ୍ରେନ୍ ଚଳାଇବାକୁ ଘୋଷଣା କରିଥିଲା, ଯାହାକୁ 2024 ମସିହାରେ 358କୁ ବୃଦ୍ଧି କରାଯାଇଥିଲା। ଏବେ 2025ରେ ରେକର୍ଡ ଭାଙ୍ଗି 380 ଟ୍ରେନ୍ ହୋଇଛି। ଏହାର ଅର୍ଥ ହେଉଛି, ଏହି ଗଣପତି ଚତୁର୍ଥୀ ଅବସରରେ ପୂର୍ବ ବର୍ଷ ତୁଳନାରେ ଅଧିକ ଯାତ୍ରୀ ଆସିବାର ଆଶା କରାଯାଉଛି। ପରବର୍ତ୍ତୀ ଖବର ରହିଛି, ଆସିଗଲା ଉଚ୍ଚ ରକ୍ତଚାପକୁ ସନ୍ତୁଳିତ କରିବାର ନୂଆ ଗାଇଡଲାଇନ୍, ଯାହାକୁ ଜାଣିବା ନିହାତି ଜରୁରୀ। ଉଚ୍ଚ ରକ୍ତଚାପ ବା ହାଇ ବ୍ଲଡ ପ୍ରେସରକୁ କୁହାଯାଏ ସାଇଲେଣ୍ଟ କିଲର। ଏହା କୌଣସି ନିର୍ଦ୍ଦିଷ୍ଟ ଲକ୍ଷଣ ନ ଦେଇ ଶରୀର ଭିତରକୁ କ୍ଷତି ଘଟାଇଥାଏ, ଯେପରିକି ହୃଦରୋଗ, ଷ୍ଟ୍ରୋକ୍, ଡିମେନ୍ସିଆ, କିଡନୀ ରୋଗ ଏବଂ ସମୟ ପୂର୍ବରୁ ମୃତ୍ୟୁକୁ ଟାଣି ନେଇଥାଏ। ନିକଟରେ ଆମେରିକାର ହାର୍ଟ ବିଶେଷଜ୍ଞ ଉଚ୍ଚ ରକ୍ତଚାପକୁ ନେଇ ନିଜ ଗାଇଡଲାଇନରେ ଅନେକ ପରିବର୍ତ୍ତନ କରିଛନ୍ତି। ବ୍ଲଡ ପ୍ରେସରର ନୂଆ ପାରାମିଟର କ'ଣ ରହିଛି? ସିଷ୍ଟୋଲିକ୍, ଯେତେବେଳେ ହୃଦୟ ରକ୍ତକୁ ପମ୍ପ କରିଥାଏ। ଡାୟାଷ୍ଟୋଲିକ୍, ଯେତେବେଳେ ହାର୍ଟ ବିଟ୍ ମଝିରେ ହାର୍ଟ ରେଷ୍ଟ କରିଥାଏ ସେତେବେଳେ। ନୂଆ ପାରାମିଟରରେ ଏହି ପ୍ରକାର: ଏଲିଭେଟେଡ୍ ବିପି 120ରୁ 129 mmHg ଏବଂ 80 mmHg ମଧ୍ୟରେ ରହିଛି। ଷ୍ଟେଜ୍ 1 ହାଇପରଟେନସନ୍ 130ରୁ 139 mmHg କିମ୍ବା 80ରୁ 89 mmHg। Stage 2 hypertension 140 mmHg କିମ୍ବା 90 mmHg। ଔଷଧ କେତେବେଳେ ଖାଇବା ଜରୁରୀ? ଯଦି ରକ୍ତଚାପ 130ରୁ 139 mmHg, ଏପରି ମାମଲାରେ ତୁରନ୍ତ ଦୁଇଟି ଔଷଧ ଏକ ସାଙ୍ଗରେ ଦିଆଯାଇଥାଏ। ଅଲଗା ଅଲଗା ଉପାୟରେ ବିପିକୁ ଶୀଘ୍ର ଏବଂ ସ୍ଥାୟୀ ଭାବରେ ନିୟନ୍ତ୍ରିତ କରାଯାଇଥାଏ। ପରବର୍ତ୍ତୀ ଖବର ରହିଛି, ଲଗାଣ ବର୍ଷାରେ ବଢୁଛି ହୀରାକୁଦ ଜଳସ୍ତର। ଆଜି ଆହୁରି ଚାରିଟି ଗେଟ୍ ଖୋଲିଲା। ଲଘୁଚାପ ପ୍ରଭାବରେ ବର୍ତ୍ତମାନ ଲଗାଣ ବର୍ଷା ଜାରି ରହିଛି। ଏହି ବର୍ଷା ଉପରମୁଣ୍ଡରେ ଅଧିକ ହେବା ଯୋଗୁଁ ହୀରାକୁଦ ଜଳଭଣ୍ଡାରରେ ଜଳସ୍ତର ବଢ଼ିବାରେ ଲାଗିଛି। ବର୍ତ୍ତମାନ ହୀରାକୁଦ ଜଳଭଣ୍ଡାରରେ ଆଉ ଚାରୋଟି ଗେଟ୍ ଖୋଲିବାର କଥା ଖବର ମିଳିଛି। ସୂଚନା ମୁତାବକ, ବର୍ତ୍ତମାନ ଚାରୋଟି ଗେଟ୍ ଖୋଲିବା ପରେ ସମୁଦାୟ ଆଠଟି ଗେଟ୍ ଦେଇ ବନ୍ୟା ଜଳ ନିଷ୍କାସିତ ହେଉଛି। ଲଗାଣ ବର୍ଷା ପରେ ବୃଦ୍ଧି ପାଉଛି ହୀରାକୁଦର ଜଳସ୍ତର। ଗାଙ୍ଗେୟ ପଶ୍ଚିମବଙ୍ଗ ଉପତ୍ୟକା ଅଞ୍ଚଳରେ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇଛି। ଉତ୍ତର ପଶ୍ଚିମ ଦିଗରେ ଝାଡ଼ଖଣ୍ଡ ମଧ୍ୟ ଦେଇ ଲଘୁଚାପ କ୍ଷେତ୍ର ଗତି କରିବାର ସମ୍ଭାବନା ରହିଛି। ଏହାର ପ୍ରଭାବରେ ରାଜ୍ୟରେ ଆସନ୍ତା 27 ଯାଏଁ ପ୍ରବଳ ବର୍ଷିବ ବୋଲି ପାଣିପାଗ କେନ୍ଦ୍ର ପୂର୍ବାନୁମାନ କରିଛି। ଆଗାମୀ 24 ଘଣ୍ଟାରେ ରାଜ୍ୟରେ ଅତ୍ୟନ୍ତ ପ୍ରବଳ ବର୍ଷାର ଚେତାବନୀ ରହିଛି। ସୁନ୍ଦରଗଡ଼କୁ ରେଡ୍ ଆଲର୍ଟ ଜାରି କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ଘୂର୍ଣ୍ଣିବଳୟର ପ୍ରଭାବରେ ଆଗାମୀ 5 ଦିନ ଯାଏଁ ରାଜ୍ୟରେ ବର୍ଷା ଲାଗି ରହିବ। ପରବର୍ତ୍ତୀ ଖବର ରହିଛି, ଏଣିକି ଶସ୍ତାରେ ମିଳିବ ଘର, ମଧ୍ୟବିତ୍ତ ପାଇବେ ବଡ଼ ଲାଭ, ଜାଣନ୍ତୁ ପୁରା ବିବରଣୀ। ଯଦି ଆପଣ ଘର କିଣିବାକୁ ଯୋଜନା କରୁଛନ୍ତି, ତେବେ ଏହି ଦୀପାବଳିରେ ଆପଣ ଏକ ବଡ଼ ଆଶ୍ୱସ୍ତି ପାଇପାରିବେ, କାରଣ ସରକାର ଦେଶର ଜିଏସଟି ଢାଞ୍ଚାକୁ ସରଳ କରିବାକୁ ଯାଉଛନ୍ତି। କେନ୍ଦ୍ର ସରକାରଙ୍କ ପ୍ରସ୍ତାବ ଅନୁଯାୟୀ ଜିଏସଟିର ବର୍ତ୍ତମାନ ଚାରୋଟି ସ୍ଲାବ, 5%, 12%, 18% ଏବଂ 28%କୁ ହ୍ରାସ କରାଯାଇ ଦୁଇଟି ମୁଖ୍ୟ ସ୍ଲାବ 5 ଏବଂ 18 ପ୍ରତିଶତରେ ବିଭକ୍ତ କରାଯିବ। ଏଥିପାଇଁ ବିଳାସପୂର୍ଣ୍ଣ ସାମଗ୍ରୀ ଉପରେ ମଧ୍ୟ 40% ଜିଏସ୍ଟି ଲାଗୁ କରିବାର ପ୍ରସ୍ତାବ ଅଛି। 3ରୁ 4 ସେପ୍ଟେମ୍ବରରେ ନୂଆଦିଲ୍ଲୀରେ ଅନୁଷ୍ଠିତ ହେବାକୁ ଥିବା ଜିଏସ୍ଟି ପରିଷଦ ବୈଠକରେ ଏହି ପରିବର୍ତ୍ତନଗୁଡ଼ିକୁ ମଞ୍ଜୁରୀ ଦିଆଯିବାର ଆଶା କରାଯାଇଛି। ବିଶେଷଜ୍ଞମାନେ କୁହନ୍ତି, ଜିଏସ୍ଟି ଢାଞ୍ଚାରେ ଉନ୍ନତି ଦ୍ୱାରା ରିଅଲ ଇଷ୍ଟେଟ୍ କ୍ଷେତ୍ର ସବୁଠାରୁ ଅଧିକ ଲାଭ ପାଇବ। ସିମେଣ୍ଟ, ଷ୍ଟିଲ୍, ଟାଇଲ୍ସ ଏବଂ ରଙ୍ଗ ଭଳି ନିର୍ମାଣ ସାମଗ୍ରୀର ମୂଲ୍ୟ ହ୍ରାସ ପାଇବାର ଆଶା କରାଯାଉଛି, ଯାହା ଫ୍ଲାଟ୍ର ମୂଲ୍ୟ ହ୍ରାସ କରିପାରିବ। ବର୍ତ୍ତମାନ ସିମେଣ୍ଟ ଉପରେ 28% ଟିକସ ଏବଂ ଷ୍ଟିଲ୍, ଟାଇଲ୍ସ ଏବଂ ରଙ୍ଗ ଉପରେ 18ରୁ 28% ଟିକସ ଲାଗୁ କରାଯାଉଛି। ଯଦି ଏଗୁଡ଼ିକ 18% ସ୍ଲାବରେ ରଖାଯାଏ, ତେବେ ଫ୍ଲାଟ୍ର ମୂଲ୍ୟ ପ୍ରତି ବର୍ଗଫୁଟ 150 ଟଙ୍କା ପର୍ଯ୍ୟନ୍ତ ହ୍ରାସ ପାଇପାରିବ। ଅର୍ଥାତ୍ 1000 ବର୍ଗଫୁଟ ଆପାର୍ଟମେଣ୍ଟରେ 1.5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ସଞ୍ଚୟ ହୋଇପାରିବ। ପରବର୍ତ୍ତୀ ଖବର ରହିଛି, କଣ୍ଟ୍ରାକ୍ଚୁଆଲ କର୍ମଚାରୀଙ୍କ ଲାଗି ସୁପ୍ରିମକୋର୍ଟରୁ ଆସିଲା ଖୁସି ଖବର, ଦେଇଛନ୍ତି ନିୟମିତକରଣର ଆଦେଶ। ସୁପ୍ରିମକୋର୍ଟର କଣ୍ଟ୍ରାକ୍ଚୁଆଲ କର୍ମଚାରୀଙ୍କ ନିମନ୍ତେ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇ ସେମାନଙ୍କୁ ନିୟମିତ ନିଯୁକ୍ତି ଦେବାକୁ ଆଦେଶ ଦେଇଛନ୍ତି। ମାମଲାର ଶୁଣାଣି କରି କର୍ମଚାରୀ ସୁପ୍ରିମକୋର୍ଟର ହାଇକୋର୍ଟଙ୍କ ରାୟକୁ ଖାରଜ କରିଦେଇଛନ୍ତି। ସୂଚନା ଅନୁସାରେ, 1989ରୁ 1992 ମସିହା ପର୍ଯ୍ୟନ୍ତ ବାହନ ଚାଳକ ରୂପେ ସେବା ଦେଇଥିବା ଉତ୍ତରପ୍ରଦେଶ ଉଚ୍ଚଶିକ୍ଷା ସେବା ଆୟୋଗଙ୍କ ଅନିୟମିତତା କର୍ମଚାରୀମାନେ ନିୟମିତ ନିଯୁକ୍ତି ଦାବି କରିଥିଲେ। ତେବେ ଆୟୋଗ ସେମାନଙ୍କ ଦାବିକୁ ବିଭିନ୍ନ କାରଣରୁ ଅଗ୍ରାହ୍ୟ କରିଦେଇଥିଲା। କର୍ମଚାରୀମାନେ ଏନେଇ ହାଇକୋର୍ଟଙ୍କ ଶରଣାପନ୍ନ ହୋଇଥିଲା ବେଳେ ସେଠାରୁ ମଧ୍ୟ ନିରାଶ ହୋଇଥିଲେ। ତେବେ ବାହନ ଚାଳକମାନେ ହାଇକୋର୍ଟଙ୍କ ରାୟକୁ ନେଇ ସୁପ୍ରିମକୋର୍ଟରେ ଆବେଦନ କରିଥିଲେ। ସୁପ୍ରିମକୋର୍ଟଙ୍କ ବିଚାରପତି ଜଷ୍ଟିସ୍ ବିକ୍ରମ ନାଥ ଓ ଜଷ୍ଟିସ୍ ସନ୍ଦୀପ ମେହେଟାଙ୍କ ଖଣ୍ଡପୀଠ କଣ୍ଟ୍ରାକ୍ଚୁଆଲରେ କର୍ମଚାରୀଙ୍କ ମାମଲାରେ ଶୁଣାଣି କରିଥିଲେ। ମାମଲାରେ ସୁପ୍ରିମକୋର୍ଟଙ୍କ ଡବଲ ବେଞ୍ଚ କହିଛନ୍ତି ଯେ କୌଣସି କର୍ମଚାରୀଙ୍କ ନିୟମିତକରଣ ଏହା କହି ରୋକାଯାଇପାରିବନି ଯେ ତାଙ୍କର ନିଯୁକ୍ତି ଦୈନିକ ବେତନଭୋଗୀ ଭାବେ ହୋଇଥିଲା ଓ ତାହା ସ୍ୱୀକୃତ ପଦବୀ ନୁହେଁ। ପରବର୍ତ୍ତୀ ଖବର ରହିଛି, ଆସୁଛି ବଡ଼ ଖୁସି ଖବର। ସୁଭଦ୍ରା ଯୋଜନାକୁ ନେଇ ମିଳିବାକୁ ଯାଉଛି ସୁଭଦ୍ରା ତୃତୀୟ କିସ୍ତି ଟଙ୍କା। ଯେଉଁମାନେ ପାଇନାହାନ୍ତି, ତାଙ୍କୁ ପୁଣି ମିଳିବ ତୃତୀୟ କିସ୍ତି 15,000 ଟଙ୍କା। ଏହି ହିତାଧିକାରୀଙ୍କୁ ମିଳିବ ଗୋଟିଏ ଥରେ 15,000 ଟଙ୍କା। ଶୀଘ୍ର ଜାଣନ୍ତୁ ଆପଣମାନଙ୍କୁ ମିଳିବ କି ନାହିଁ। ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଏହି ଅବସରରେ କହିଥିଲେ ଯେ ମହିଳା ସଶକ୍ତ ହେଲେ, ବ୍ୟବସ୍ଥା ସୁଦୃଢ଼ ହେଲେ ଦେଶର ବିକାଶ ହେବ। ଏହି ଷଷ୍ଠ ପର୍ଯ୍ୟାୟରେ ଯେଉଁ ମହିଳାମାନେ, 21 ବର୍ଷର ଉର୍ଦ୍ଧ୍ୱ ଝିଅମାନେ ମାର୍ଚ୍ଚ 31 ସୁଦ୍ଧା ଆବେଦନ କରିଥିଲେ ଏବଂ ଯୋଗ୍ୟ ବିବେଚିତ ହୋଇଥିଲେ, ସେମାନେ ଏହି ଆର୍ଥିକ ସହାୟତା ପାଇଛନ୍ତି ଆଉ ତାଙ୍କ ଆକାଉଣ୍ଟରେ ଟଙ୍କା ଯାଇସାରିଛି, ଯାହା ସେମାନଙ୍କର ଆର୍ଥିକ କାରବାରକୁ ସହଜ କରିବ ଏବଂ ତାଙ୍କୁ ଲକ୍ଷପତି ଦିଦି କରିବାର ସାହାଯ୍ୟ କରିବ। ଯେଉଁମାନେ ବର୍ତ୍ତମାନ ସୁଦ୍ଧା ବି ସୁଭଦ୍ରା ଯୋଜନାରୁ ଟଙ୍କା ନ ପାଇ ଏବେ ବି ବଞ୍ଚିତ ଅଛନ୍ତି, ସେମାନଙ୍କୁ ପୁଣି ଆସନ୍ତା ନୂଆଖାଇରେ ଏକାଥରେ ତିନୋଟି କିସ୍ତିର 15,000 ଟଙ୍କା ମିଳିବ ଏବଂ ଯେଉଁମାନେ ସୁଭଦ୍ରା ଯୋଜନାରେ ପ୍ରଥମ କିସ୍ତି ଏବଂ ଦ୍ୱିତୀୟ କିସ୍ତି 5000 ଲେଖାଏଁ ପାଇସାରିଛନ୍ତି, ସେମାନଙ୍କୁ କେବଳ ତୃତୀୟ କିସ୍ତି 5000 ଟଙ୍କା ଲେଖାଏଁ ମିଳିବ ବୋଲି କହିଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ଏନେଇ ବଡ଼ ଘୋଷଣା ମଧ୍ୟ କରିଛନ୍ତି। ପରବର୍ତ୍ତୀ ଖବର ରହିଛି, ନ୍ୟୁରୋ ସାଇଣ୍ଟିଷ୍ଟଙ୍କ ଚେତାବନୀ, ଇନଷ୍ଟାଗ୍ରାମ ସ୍କ୍ରୋଲିଂ ନିଶା ମଦ ପିଇବା ସଙ୍ଗେ ସମାନ। ଆପଣ ନିଶ୍ଚୟ ଫୋନ୍ ବ୍ୟବହାର କରୁଥିବେ, ଏଥିରେ ଇନଷ୍ଟାଗ୍ରାମ ଆଉ ୟୁଟ୍ୟୁବ୍ ତ ନିଶ୍ଚିତ ଥିବ। ଆଜିକାଲି ରିଲ୍ସ ହେଉ କିମ୍ବା ୟୁଟ୍ୟୁବର ସର୍ଟସରେ ସ୍କ୍ରୋଲିଂ ସମୟ କାଟିବା ଏକ ସାଧାରଣ କଥା ପାଲଟିଗଲାଣି। କିନ୍ତୁ ନିକଟରେ ଜଣେ ନ୍ୟୁରୋ ସାଇଣ୍ଟିଷ୍ଟ ଏକ ଏଭଳି ଚେତାବନୀ ଦେଇଛନ୍ତି, ଯାହାକୁ ଶୁଣିଲେ ଆପଣ ବି ଇନଷ୍ଟା ଡିଲିଟ୍ ମାରିବେ। ଯଦି ଆପଣ ଇନଷ୍ଟାଗ୍ରାମ ସ୍କ୍ରୋଲିଂ କରୁଛନ୍ତି, ତେବେ ଏହା ମଦ ପିଇବା ସଙ୍ଗେ ସମାନ। ଆପଣ ଜଣେ ନିଶାଗ୍ରସ୍ତ ବ୍ୟକ୍ତି ସହ ସମାନ କହିଲେ ବି କିଛି ଅତ୍ୟୁକ୍ତି ହେବ ନାହିଁ। ଆପଣ କହିବେ, ଏ କି ଅଜବ କଥା, ଇନଷ୍ଟାଗ୍ରାମ ସହିତ ମଦର କି ସମ୍ପର୍କ? କିନ୍ତୁ ଏଭଳି ରିପୋର୍ଟ ଦେଇଛନ୍ତି ତିଆନଜିନ୍ ନର୍ମାଲ ବିଶ୍ୱବିଦ୍ୟାଳୟର ଜଣେ ପ୍ରଫେସର କିଆଙ୍ଗ ୱାଙ୍ଗ। କିଆଙ୍ଗଙ୍କ କଥା କହିବା ଅନୁସାରେ, ଅତ୍ୟଧିକ ସର୍ଟ ଫର୍ମର ଭିଡିଓ ଦେଖୁଥିବା ବ୍ୟକ୍ତିଙ୍କ ମସ୍ତିଷ୍କରେ ରିୱାର୍ଡ ପାଥୱେରେ ଅଧିକ କାର୍ଯ୍ୟକଳାପ ଦେଖାଯାଏ, ଯାହା ମଦ କିମ୍ବା ଜୁଆ ଭଳି ନିଶା ସମୟରେ ହୁଏ। ଏପରିକି ଏହା ମସ୍ତିଷ୍କ ଉପରେ ମଦ ପିଇବା ସଦୃଶ କ୍ଷତିକାରକ ପ୍ରଭାବ ପକାଇପାରେ। ପରବର୍ତ୍ତୀ ଖବର ରହିଛି, ଆସିଲା ବଡ଼ ଖୁସି ଖବର ଚାଷୀମାନଙ୍କ ପାଇଁ। ଆସୁଛି ଆଉ ଏକ ବଡ଼ ଖବର ଏବଂ ସିଏମ୍ କିଷାନ କିସ୍ତି 2000 ଟଙ୍କା କେନ୍ଦ୍ର ସରକାର ଚଳିତ ମାସ 28 ଅଗଷ୍ଟରେ ଦେବାକୁ ଯାଉଛନ୍ତି। ହଁ ଦର୍ଶକ ବନ୍ଧୁ, ରାଜ୍ୟ ସରକାର ଦେଶରେ କୋଟି କୋଟି ଚାଷୀଙ୍କ ଆୟକୁ ଦ୍ୱିଗୁଣିତ କରିବାକୁ ଲକ୍ଷ୍ୟ ହାସଲ କରିବାରେ ଲାଗି ପଡ଼ିଛନ୍ତି। ଏଥିପାଇଁ ଅନ୍ୟାନ୍ୟ ପଦକ୍ଷେପ ବ୍ୟତୀତ ସିଏମ୍ କିଷାନ ଯୋଜନା ମଧ୍ୟ ଚଲାଇଛନ୍ତି। ଏହି ଯୋଜନା ମାଧ୍ୟମରେ ଚାଷୀମାନଙ୍କୁ ଆର୍ଥିକ ସହାୟତା 2-2 ହଜାର ଟଙ୍କା ଲେଖାଏଁ ଯୋଗାଇ ଦିଆଯାଉଛି। ଚଳିତ ମାସ 27 ଅଗଷ୍ଟରେ ଚାଷୀମାନେ ଖୁବ୍ ଶୀଘ୍ର ଖୁସି ଖବର ପାଇବାକୁ ଯାଉଛନ୍ତି। ଚଳିତ ମାସ 27ରେ ଆସିବ ସିଏମ୍ କିଷାନ କିସ୍ତି 2000 ଟଙ୍କା।
ଏହି ବିଷୟରେ ଏପର୍ଯ୍ୟନ୍ତ କୌଣସି ସରକାରୀ ଖବର ଆସିନାହିଁ। ହେଲେ କିସ୍ତି ପାଇବା ପାଇଁ ଚାଷୀମାନଙ୍କୁ ଇ କେୱାଇସି କରିବା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଟେ। ଆଉ ଇ କେୱାଇସି କରିନଥିବେ, ତେବେ କିସ୍ତିର 2000 ଟଙ୍କା ଅଟକି ଯାଇପାରେ ବୋଲି କହିଛନ୍ତି ସରକାର। ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଅଧୀନରେ ପ୍ରତିବର୍ଷ ଚାଷୀମାନଙ୍କୁ 6000 ଟଙ୍କାର ଆର୍ଥିକ ସହାୟତା ଦିଆଯାଇଥାଏ। ଆଉ ସିଏମ୍ କିଷାନ ବର୍ଷକୁ ଦୁଇଟି କିସ୍ତିରେ 4000 ମିଳିଥାଏ। ଏହି ଟଙ୍କା ଚାଷୀମାନଙ୍କୁ ବର୍ଷରେ ଦୁଇଟି କିସ୍ତିରେ ଦିଆଯାଇଥାଏ। ପ୍ରତ୍ୟେକ କିସ୍ତିରେ 2-2 ହଜାର ଟଙ୍କା ଲେଖାଏଁ ମିଳିଥାଏ। ଏପର୍ଯ୍ୟନ୍ତ ଚାଷୀମାନେ ଏ ବର୍ଷର ପ୍ରଥମ କିସ୍ତି 2000 ଟଙ୍କା ପାଇସାରିଛନ୍ତି। ଆଉ ଏବେ ଅପେକ୍ଷା ଅଛି ତ ଦ୍ୱିତୀୟ କିସ୍ତି ଆସିବାକୁ। ପରବର୍ତ୍ତୀ ଖବର ରହିଛି, କଲ୍ ଡାଏଲ୍ ସେଟିଂ ବଦଳି ଯାଇଛି କି? ଜାଣନ୍ତୁ କାରଣ। କ'ଣ ଆପଣଙ୍କ ଫୋନ୍ରେ ବି କଲ୍ ଡାଏଲ୍ ସେଟିଂର ବଦଳି ହୋଇଯାଇଛି? କ'ଣ ଆପଣ ବି କଲ୍ କରିବା କି ରିସିଭ୍ କରିବାରେ ଅସୁବିଧା ସମ୍ମୁଖୀନ ହେଉଛନ୍ତି କି? ତେବେ କ'ଣ ରହିଛି ଏହି ସେଟିଂସ୍? କାହିଁକି ହଠାତ୍ ଏମିତି ହେଉଛି? କିଛି ଭାଇରସ୍ କି କେହି ମୋବାଇଲ ହ୍ୟାକ୍ କରି ନେଇଛନ୍ତି, ଏମିତି ଭାବୁଛନ୍ତି କି? ତେବେ ଜାଣନ୍ତୁ ଏହାର କାରଣ କ'ଣ। ବର୍ତ୍ତମାନ ମୋବାଇଲ ଫୋନ୍ର କଲ୍ ଏବଂ ଡାଏଲ୍ ସେଟିଂରେ ହଠାତ୍ ପରିବର୍ତ୍ତନ ହୋଇଛି। ଏହା ପ୍ରାୟତଃ ଗୁରୁବାର ଅପରାହ୍ନରୁ ଚାଲିଲାଣି। ଅନେକ ଲୋକ ଏହି ସେଟିଂରେ ବିରକ୍ତ ଅନୁଭବ କରୁଥିବା ବେଳେ ଅନେକ ଭୟଭୀତ ହୋଇପଡ଼ୁଛନ୍ତି। କେହି କେହି ତ ହ୍ୱାଟ୍ସଆପ୍ ଏବଂ ଫେସବୁକରେ ଏମିତି ସ୍କ୍ରିନସଟ୍ ଦେଇ ପୋଷ୍ଟ କରୁଛନ୍ତି ଯେ ଯାବତୀୟ ପ୍ରଶ୍ନ ପଚାରୁଛନ୍ତି। ତେବେ ଆମେ ଆଜି ଆପଣଙ୍କର ଏହି ପ୍ରଶ୍ନଗୁଡ଼ିକର ଉତ୍ତର ରଖିବୁ। କିଏ ଓ କାହିଁକି ଏମିତି କରିଛି ଏବଂ ଏହା ପଛର କାରଣ କ'ଣ, ଚାଲନ୍ତୁ ଜାଣିବା। ଦର୍ଶକ ବନ୍ଧୁ, ଆପଣ ମଧ୍ୟ ଆପଣଙ୍କ ଫୋନ୍ କଲ୍ ଏବଂ ଡାଏଲ୍ ସେଟିଂରେ ସମାନ ପରିବର୍ତ୍ତନ ଅନୁଭବ କରୁଥିବେ। ହେଲେ ଆଦୌ ଭୟଭୀତ ହୁଅନ୍ତୁ ନାହିଁ, କାରଣ ଆପଣ କେବଳ ଆପଣଙ୍କ ଫୋନ୍ରେ ଏପରି ପରିବର୍ତ୍ତନ ଦେଖୁନାହାନ୍ତି, ବରଂ ଏହି ପରିବର୍ତ୍ତନ ଅଧିକାଂଶ ଆଣ୍ଡ୍ରଏଡ୍ ବ୍ୟବହାରକାରୀଙ୍କର ଫୋନ୍ରେ ରହିଛି। ପରବର୍ତ୍ତୀ ଖବର ରହିଛି, ଭାରତ ଓ ଆମେରିକା ସମ୍ପର୍କକୁ ନେଇ ଜୟଶଙ୍କରଙ୍କର ବଡ଼ ବୟାନ। ଆଲୋଚନା ଜାରି ରହିଛି, ଭାରତ କିଛି ରେଡ୍ ଲାଇନ୍ ଅଛି। ଟ୍ରମ୍ପଙ୍କ ଟାରିଫକୁ ଆଟାକୁ ନେଇ ଏବେ ଚର୍ଚ୍ଚାରେ ଭାରତ ଆମେରିକା ସମ୍ପର୍କ। ଦୁଇ ଦେଶ ମଧ୍ୟରେ ତିକ୍ତତା ବଢୁଥିବା ନେଇ ଆଲୋଚନା ହେଉଛି। ଏହି ମଧ୍ୟରେ ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କରଙ୍କର ବଡ଼ ବୟାନ ଦେଇଛନ୍ତି। ସେ କହିଛନ୍ତି ଯେ ଆମେରିକା ସହ ବାଣିଜ୍ୟ ଡିଲ୍ ନେଇ ଆଲୋଚନା ଜାରି ରହିଛି। ଏହା ପିଲା ଖେଳ ନୁହେଁ ଯେ କଟି ପଡ଼ିଯିବ। ତେବେ ଭାରତରେ କିଛି ରେଡ୍ ଲାଇନ୍ ରହିଛି। ବିଶେଷ କରି କୃଷକ ଓ ଛୋଟ ଛୋଟ ଉତ୍ପାଦକଙ୍କ ହିତକୁ ସରକାର ଗୁରୁତ୍ୱ ଦେଉଛନ୍ତି। Economic Times World Leaders Forum 2025ରେ ଜୟଶଙ୍କର ଏଭଳି କହିଛନ୍ତି। ଭାରତ ଓ ଆମେରିକା ବ୍ୟାପାର ଆଲୋଚନା କେତେ ବାଟ ଗଲାଣି ବୋଲି ଜୟଶଙ୍କରଙ୍କର ପ୍ରଶ୍ନ କରିବାରୁ ସେ ସ୍ପଷ୍ଟ କରି କହିଛନ୍ତି ଯେ ଏବେ ଆଲୋଚନା ଜାରି ରହିଛି। ସରକାର କୃଷକ ଓ ଛୋଟ ଛୋଟ ଉତ୍ପାଦକଙ୍କର ହିତ ସହ କୌଣସି ସାଲିସ କରିବେ ନାହିଁ। ଆଲୋଚନା ବନ୍ଦ ହୋଇଯାଇଛି ବୋଲି କେହି କେହି ନାହାନ୍ତି। ଆମର କିଛି ରେଡ୍ ଲାଇନ୍ସ ରହିଛି, ଯାହାର ପାଳନ କରାଯିବା ଉଚିତ। ଆମେରିକାର ଏକ ପ୍ରତିନିଧି ମଣ୍ଡଳଙ୍କର ଭାରତ ଯାତ୍ରା ରଦ୍ଦ ହୋଇଥିବାର ଚର୍ଚ୍ଚା ଆଲୋଚନା ଭିତରେ ଜୟଶଙ୍କରଙ୍କର ଏହି ପ୍ରତିକ୍ରିୟା ସାମ୍ନାକୁ ଆସିଛି। କିଛି ସପ୍ତାହ ପୂର୍ବରୁ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ରୁଷଠାରୁ ତେଲ କିଣିବା ନେଇ ଭାରତ ଉପରେ 25% ଟାରିଫ ଲଗାଇଥିଲେ। ପରବର୍ତ୍ତୀ ଖବର ରହିଛି, ଆସିଲା ବଡ଼, ପୁଣି ଖୋଲିବ ସୁଭଦ୍ରା ପୋର୍ଟାଲ। ଜାଣନ୍ତୁ କିଏ କେବେଠାରୁ କରିପାରିବେ ଆବେଦନ। 21 ବର୍ଷ ହୋଇଥିବା ଯୁବତୀମାନେ ସୁଭଦ୍ରା ଯୋଜନା ପାଇଁ ଆବେଦନ କରିପାରିବେ ବୋଲି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ସୂଚନା ଦେଇଛନ୍ତି। ସେ କହିଛନ୍ତି, ଏହି ଅଗଷ୍ଟ 9 ତାରିଖ ରାକ୍ଷୀ ପୂର୍ଣ୍ଣିମା ଅବସରରେ ସୁଭଦ୍ରା ତୃତୀୟ କିସ୍ତି ମିଳିସାରିଛି। ଏବେ ସୁଭଦ୍ରା ପୋର୍ଟାଲ ଖୋଲିବାକୁ ଯାଉଛି। 21 ବର୍ଷ ହୋଇଯାଇଥିବା ଯୁବତୀ ଆବେଦନ କରିପାରିବେ। ଏଥିସହ ପୂର୍ବରୁ ବାଦ୍ ପଡ଼ିଥିବା 2 ଲକ୍ଷ ହିତାଧିକାରୀଙ୍କୁ ଯୋଡ଼ିବା ପାଇଁ ଆଉଥରେ ସର୍ଭେ କରାଯିବ। ଗାଡ଼ି କିଣିବା, 5 ଏକର ଜମି ଥିବା ଓ IT return କରିଥିବାରୁ ଏମାନଙ୍କୁ ବାଦ୍ ଦିଆଯାଇଛି। ସେହିପରି 93,000 ହିତାଧିକାରୀଙ୍କୁ 60 ବର୍ଷ ହୋଇଯାଇଥିବାରୁ ସାମାଜିକ ସୁରକ୍ଷା ବିଭାଗରୁ ସେମାନଙ୍କ ତାଲିକା ପଠାଇ ଦିଆଯାଇଛି। ଭତ୍ତା ପାଇଁ ସେମାନଙ୍କୁ ଆଉ ଆବେଦନ କରିବାକୁ ପଡ଼ିବ ନାହିଁ। ଏସବୁ ପ୍ରସଙ୍ଗକୁ ଆଧାରକୁ ନେଇ ପୁଣି ଥରେ ସୁଭଦ୍ରା ଯୋଜନାରେ ଯୋଗ୍ୟ ହିତାଧିକାରୀ ଚୟନ କରାଯିବ ବୋଲି ଉପମୁଖ୍ୟମନ୍ତ୍ରୀ କହିଛନ୍ତି।